ଧାମନଗର ଗୋଷ୍ଠୀ ସଂଘର୍ଷ ଘଟଣା ଶାନ୍ତି କମିଟି ଡାକି ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ କଲା ପ୍ରଶାସନ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଥାନା ଘେରାଉ କରି ବସି ରହିଛନ୍ତି ଶତାଧିକ ଲୋକେ। ଆସନ୍ତାକାଲି ରାତି 10ଟା ଯାଏଁ 163 ଧାରା ବଳବତ୍ତର ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ 6 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ମାମଲାରେ 7 ଜଣଙ୍କୁ ଅଟକ ରଖିଛି ପୁଲିସ। ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତ ଗୁଡୁ ପୋଖରୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାକୁ ନେଇ ଧାମନଗର ପଞ୍ଚାୟତ ସମିତି ସଭା ଗୃହରେ ଶାନ୍ତି କମିଟି ବୈଠକ ବସିଥିଲା। ବୈଠକରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ତହସିଲଦାର ଦୀପକ ଦାସ, ଏସ୍ଡିପିଓ ତ୍ରିଲୋଚନ ସେଠୀ, ଧୂଷୁରୀ ଅତିରିକ୍ତ ଥାନାଧିକାରୀ ଶାନ୍ତନୁ ଜେନା ସମେତ ରାଜନୈତିକ ବ୍ୟକ୍ତି ଓ ଉଭୟ ଗୋଷ୍ଠୀର ବହୁ ବ୍ୟକ୍ତି ବି ଯୋଗ ଦେଇଥିଲେ।
ଡିସାଇଡ୍ ହେଲା ଯେ ଶାନ୍ତି ବଜାୟ ରହିବ ଆଉ ଯେଉଁମାନେ ଶାନ୍ତି ଭଙ୍ଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସୁଦ୍ଧା ଆରାଉଣ୍ଡ ପାଖାପାଖି 7 ଜଣଙ୍କୁ ବି ଆରେଷ୍ଟ କରିଦିଆଗଲାଣି। ଆଉ ଯେଉଁମାନେ ବି ଏଗନେଷ୍ଟରେ ଆମ ଏଭିଡେନ୍ସ ପାଇବୁ, ସେ ଅନୁସାରେ ଡାଇରେକ୍ସନ୍ସ ବି ଅଛି ପୁଲିସକୁ, ସେମାନେ they will continue and patrolling ଆଉ ଅନ୍ୟ ଯେଉଁ ଯାହା ଅଛି ପ୍ରୋହିବିଟରୀ ଯେଉଁ ଆକ୍ସନ୍ସ ଅଛି, ସେଗୁଡ଼ାକ ସବୁ ସେମାନେ କରିବେ।